ମହାରାଷ୍ଟ୍ରରେ ଆଚମ୍ବିତ କରିଦେବା ଭଳି ଘଟଣା। ପାନ ଦୋକାନରେ ସିଗାରେଟ ଟାଣୁଥିଲେ ମହିଳା। ସେଠାରେ ଥିବା ଜଣେ ବ୍ୟକ୍ତି ଅନାଇବାରୁ ତାଙ୍କୁ ଛୁରି ଭୁସି ହତ୍ୟା କରିଦେଲେ। ନାଗପୁର ମାନେଓ୍ବାଡ଼ା ସିମେଣ୍ଟ ରୋଡରେ ଥିବା ପାନ ଦୋକାନରେ ଘଟିଛି ଏଭଳି ଏକ ଚାଞ୍ଚଲ୍ଯକର ଘଟଣା। ପାନ ଦୋକାନରେ ସିଗାରେଟ ଟାଣୁଥିଲେ ଜଣେ 24 ବର୍ଷୀୟ ମହିଳା। ମହିଳାଙ୍କୁ ସିଗାରେଟ ଟାଣୁଥିବା ଅବସ୍ଥାରେ ଜଣେ ବ୍ୟକ୍ତି ତାଙ୍କୁ ଅନାଇଥିଲେ। କାହିଁକି ଅନେଇଲେ ବୋଲି ମହିଳା ଜଣକ ଉକ୍ତ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି। ହତ୍ୟା ଘଟଣାରେ ମହିଳା ଏବଂ ମହିଳାଙ୍କର ଦୁଇ ଜଣ ସାଙ୍ଗଙ୍କୁ ଗିରଫ କରିଛି ପୋଲିସ। ମୃତକ ହେଉଛନ୍ତି 28 ବର୍ଷୀୟ ରଞ୍ଜିତ ରାଥୋଡ। ଶନିବାର ରାତିରେ ଘଟିଛି ହତ୍ୟାକାଣ୍ଡ। ଚାରିଜଣ ପିଲାଙ୍କର ବାପା ଥିବା ରଞ୍ଜିତ ପାନ ଦୋକାନ ଯାଇଥିଲେ। ସେହି ସମୟରେ ଅଭିଯୁକ୍ତ ଜୟଶ୍ରୀ ପନ୍ଧାରେ ପାନ ଦୋକାନରେ ପହଞ୍ଚିଥିଲେ ଆଉ ସିଗାରେଟ ପିଇଥିଲେ। ରଞ୍ଜିତ ମଧ୍ୟ ସିଗାରେଟ ପିଇଥିଲେ। ରଞ୍ଜିତ ଜୟଶ୍ରୀଙ୍କୁ ଅନାଇବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉଭୟ ଗାଳିଗୁଲଜ ମଧ୍ୟ କରିଥିଲେ। ରଞ୍ଜିତ ଫୋନ୍ ବାହାର କରି ଜୟଶ୍ରୀଙ୍କର ଭିଡିଓ କରିଥିଲେ। ଜୟଶ୍ରୀ ରାଗରେ ନିଜର ଦୁଇ ଜଣ ସାଙ୍ଗ ଆକାଶ ରାଉତ ଏବଂ ଜିତୁ ଜାଘବକୁ କଲ୍ କରି ଡାକିଥିଲେ। ସେତେବେଳେ ରଞ୍ଜିତ ସେଠାରୁ ଚାଲି ଯାଇଥିଲେ, କିନ୍ତୁ ପିଛା କରି ରଞ୍ଜିତଙ୍କୁ ଅତି ନିର୍ମମ ଭାବରେ ଛୁରୀ ଭୁସି ହତ୍ୟା କରିଥିଲେ ଜୟଶ୍ରୀ ଏବଂ ତାଙ୍କର ଦୁଇ ସାଙ୍ଗ। ତେବେ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି, ଯାହା ଆଧାରରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ।